କିନ୍ତୁ ଖସିଲା। ଏଠି ଧ, ଏଠି ଧ, ଏଠି ଧ। ହଁ, ଧ।
କେହି ହାତ ମାରୁନି।
ଏଇଠି, ଏଇଠି, ହଁ,
ଯା ବାହାରକୁ ଯା।
ଯା, ଭିତରକୁ ଯା।
ଯାଅ, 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 ଯାଅ। ଯାଅ।
ଯାଆନ୍ତୁ, ଯାଆନ୍ତୁ। ଆଉରି ପଛକୁ କର।
ତମକୁ ଖୁସି ଲାଗୁଛି ନା କଣ?
ନମସ୍କାର, ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ କାଲି ସନ୍ଧ୍ୟାବେଳେ ଆମ ପାଖକୁ ଗୋଟେ କଲ୍ ଆସିଥିଲା, ଯେଉଁଟାକି ଆମ ଘରଠୁ ପ୍ରାୟ ହେବ 15ରୁ 15 କିଲୋମିଟର ଦୂରକୁ ହେବ, ଯେଉଁଟାକି ବଡ଼କମ୍ୱିଲୋ ବୋଲି ଗୋଟେ ଗାଁଟେ ଅଛି। ତ ସେଇଠୁ ଗୋଟେ କଲ୍ ଆସିଥିଲା, ଜଣେ ଭାଇ ଫୋନ୍ କରିଥିଲେ। ସେ କହିଲେ ତାଙ୍କ ଘରଟେ ଅଛି, ଛୋଟ ଘରଟେ, ଗୁହାଳ ଘର ଭଳିଆ। ତ ସେଇଠି ଗୋଟେ ବଡ଼ ସାପଟେ ଦେଖିଥିଲେ, ବିରାଟ ବଡ଼ ସାପ, କଳା କଲର୍। ଆମକୁ କଲ୍ କରିଥିଲେ। ଆମେ, ମୁଁ ଆଉ ସୁଶୀଲ ଭାଇ, ଯିଏକି ବହୁତ ପୁରୁଣା ସାପ ଧରାଳି ସିଏ, ଆଉ କ୍ୟାମେରାମ୍ୟାନ୍ ତ ଜାଣିଛନ୍ତି ସନ୍ତୋଷ, ଆମେ ଯାଇଥିଲୁ ତିନି ଜଣ। ସାପଟିକି ଭଲ ଭାବରେ ରେସ୍କ୍ୟୁ କରିଛୁ, ବହୁତ ପରିଶ୍ରମ ପରେ ସାପଟିକି ରେସ୍କ୍ୟୁ କଲୁ। ତ ଆପଣମାନେ ଭିଡ଼ିଓରେ ଦେଖିବେ ସାପଟି କେମିତି ରେସ୍କ୍ୟୁ କରାହେଉଛି। ସାପଟି ପୁରା ଯାଇକି ଘର ଭିତରେ ପଶୁ ପଶୁ ଉପର ମାନେ ଆଜବେଷ୍ଟ କରେ ଯାଇକି ଶୋଇଛି, ବିରାଟ ବଡ଼ ସାପ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ପ୍ରଥମ ଥର ଅଛନ୍ତି, ଭିଡ଼ିଓ ଟିକେ ମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ଆସନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କେତେ ଲୋକ ଏଠି ଭାଇମାନେ ଆପଣ ଦେଖୁଛନ୍ତି। ଆମର ଏଇଠି ସେ ତଥାପି 200 ଲୋକ ଖଣ୍ଡେ ବାହାରିବେ ଖାଲି ଅହିରାଜ ଦେଖିବା ପାଇଁ। ଆମେ ଏତେ ରିସ୍କରେ ମାତ୍ର ରାତି 7ଟା ହେଲାଣି। ଆଉ ଭାଇମାନେ ବସିଛନ୍ତି ଏଇଠି, ଚୌକି ବହି ପକେଇକି ସାପ ଦେଖିବେ। ଭାଇ, ତଥାପି 200 300 ଲୋକ ହେବେ। ଦେଖନ୍ତୁ, ଏଇଠି ଭାଇ ଗୋଟେ ଗାମୁଛା ଲଗେଇ ଠିଆ ହେଇଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ସାପଟି ପୁରା ଉପରେ ଗୁରେଇ ଗାରେଇ ହେଇକି ବସିଛି। ତ ବହୁତ ବଡ଼ ଲମ୍ବା ସାପ, ଆପଣମାନେ ଦେଖିପାରୁଥିବେ। ତ କେତେ ଭୟାନକ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ମାନେ ଅହିରାଜ ସାପ, ଯେଉଁଟାକି ବହୁତ ଖତରନାକ ସାପ। ଏଇଟା ସାପମାନଙ୍କ ରାଜା ଅହିରାଜ ସାପ ତାଙ୍କ ଘର ଉପରେ ଆସିକି ବସିଛି, ଆପଣମାନେ ଦେଖିପାରୁଥିବେ।
ନାଇଁ, ସେ କରୁନାହାନ୍ତି।
ପଳେଇ ଆସିବ। ତ ସାପଟିକି ଜଗିକି ରଖିଥିଲେ ଲୋକମାନେ। ତ ବହୁତ ପ୍ରବଳ ମାତ୍ରାରେ ଲୋକ ଭିଡ଼ ଜମା ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ ଲୋକ କେତେ ଗହଳି। ତ ସାପଟି କେବଳ ଦେଖିବା ପାଇଁ ସେ ଲୋକ କେତେ ଜମା ହେଇଛନ୍ତି। ତ ସାପଟିକି ଆମେ ଭଲ ଭାବରେ ରେସ୍କ୍ୟୁ କରୁଛୁ। ବହୁତ ଖତରନାକ ସାପ, ସେ ଖାଇବା ଚକ୍କରରେ କେଉଁ ଚକ୍କରରେ ଆସିକି ପଶିଯାଇଛି ତାଙ୍କ ଘର ଭିତରେ। ତ ଆରାମସେ ଉପରେ ଗୁରେଇ ଗାରେଇ ହେଇକି ଶୋଇଛି।
ଆସୁ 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 ଆସୁ, ଏମିତି ଆସୁ, ଇଏ ପଳେଇ ଆସୁ, ଆମ ଆଡ଼େ ପଳେଇ ଆସୁ। କିନ୍ତୁ ଖସିଲା। ଏଠି ଧର, ଏଠି ଧର, ଏଠି ଧର। ହଁ, ଧର।
ଠିକ ନବ, ଠିକ ନବ।
ଭାଇ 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 ପାଖ। ହଁ, ଆରାମସେ ଆରାମସେ, ସେ ଉପରକୁ ପଳେଇ।
ତ ଆପଣ ଦେଖିପାରୁଥିବେ, ସାପଟିକି ଆମେ ବର୍ତ୍ତମାନ ଧରି ନେଇଛୁ। ତ ବହୁତ ପରିଶ୍ରମ ପରେ ସାପଟି ବର୍ତ୍ତମାନ ଆମ ହାତକୁ ଆସିଯାଇଛି, ଆମ କଣ୍ଟ୍ରୋଲରେ ବର୍ତ୍ତମାନ ସାପଟି। ତ ବହୁତ ଭୟାନକ ସାପ, ଆପଣ ଦେଖିପାରୁଥିବେ କେତେ ଲମ୍ବା ହେଇଛି। ତ ଇଂଲିଶ ନାଁ ହେଉଛି କିଙ୍ଗ କୋବ୍ରା, ଓଡ଼ିଆରେ କୁହନ୍ତି ଅହିରାଜ ସାପ, ଯିଏକି ସାପମାନଙ୍କ ରାଜା। ଆଉ ପ୍ରିୟ ଖାଦ୍ୟ ହେଉଛି କେବଳ ସାପ। ଇଏ ସାପକୁ ହିଁ ଖାଇଥାଏ। ସାପ ଗୋଧି ଫୋଧି ଦେଖିଲେ ଇଏ ଖାଇ ଦେଇଥାଏ। ତ ଏ ଖାଇବା ଚକ୍କରରେ ଆସିକି ପଶି ଯାଇଥାଏ। ତ ବର୍ତ୍ତମାନ ଖରାଦିନ ଆସିଲାଣି, ତ ବର୍ତ୍ତମାନ ସାପ ବାହାରିବେ ସମସ୍ତିଙ୍କ ଘରେ, ଆସିକି ବି ଖାଇବା ଚକ୍କରରେ ପଶିବା। ତ ଆପଣମାନଙ୍କୁ କହିଦେଉ, ଯେତେବେଳେ ସାପ ବାହାରୁଛି ଆମକୁ କଲ୍ କରିବେ। ତ ଆପଣ ଦେଖିପାରୁଥିବେ ସାପଟିର ଲମ୍ବାକୁ, ତ ବହୁତ ଲମ୍ବା ହେଇଛି, ପ୍ରାୟତଃ 12 ଫୁଟ 13 ଫୁଟ ଉପରେ ହେବ ସାପଟି। ତ ସାପ ଭିତରେ ଅଛି ନ୍ୟୁରୋଟକ୍ସିକ୍ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ ଆ ଭିତରେ ଅଛି। ତ ଏ ସାପ କାହାକୁ କାମୁଡ଼ି ନଥାଏ, ଯେତେବେଳେ ତାକୁ ସେତିକି ଆଘାତ ପହଞ୍ଚିଲେ ଯାଇକି କାମୁଡ଼ିଥାଏ ସାପ। ତ ଆପଣ ଦେଖିପାରୁଥିବେ, ତାକୁ ବର୍ତ୍ତମାନ ବ୍ୟାଗ ଭିତରେ ପ୍ୟାକିଂ କରିଦେବା, ପ୍ୟାକିଂ କରି ନେଇ ଗୋଟେ ଜଙ୍ଗଲ ନେଇ ଛାଡ଼ିଦେବା ବହୁତ ଦୂରରେ। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ସେଇ ଉପରେ
ତ ସାପଟିକୁ ପୁରା ସାବଧାନ ସହିତ ବ୍ୟାଗ୍ ଭିତରେ ପ୍ୟାକିଂ କରାଯାଉଛି। ତ ଆପଣମାନେ ଭିଡ଼ିଓ ଦେଖି ଏମିତି ଜମାରୁ ଚେଷ୍ଟା କରିବେନି, ବହୁତ ଖତରନାକ କାମ ଇଏ। ତ ଟିକେ ଅନ୍ୟମନସ୍କ ହେଲେ, ଟିକେ ହାତରୁ ଖସିଗଲେ ବହୁତ ଅଘଟଣ ଘଟି ଯାଇପାରେ। ତ ଆପଣମାନେ ଭିଡ଼ିଓ ଦେଖି ଏମିତି ଜମା ଚେଷ୍ଟା କରିବେନି, ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଯେତେବେଳେ ଆପଣ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଆଦୌ ପଡ଼ିବେନି।
ଛୋଟିଆଟେ ହେଇଛି, 14 ବର୍ଷ ଉଦ୍ଧାର କରିଦବ। ଯେତିକି ହେଇଛି, ଯେତିକି ଲୋକ ନୁହଁ, ଏତିକି ଲମ୍ବା ସାପ, ତଥାପି ତା ଲାଞ୍ଜ ପଶୁନି। ଅହିରାଜ।
ଆରେ ଦେଖିବେ କିନ୍ତୁ।
ହାତ ଧୋଇ ହବ ଯାଇକି। ହଁ, ତୁ ହେଇଥିରେ ଆଉ ଇଏ କରିବୁନି।
ହଁ, ମୁଁ ଦେଖ।
ମୁଁ ଦେଖିକି ଧରିଦେଲି, ମାରିଦେଲି, ମନା କଲେ। ସୁଶୀଲ, ତମେ ମୁଁ କୁଆଡ଼େ ଯିବୁ?
ଫାସ ଫାସ ଫାସ। ଫାସ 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 ପକା।
ଅନିଲ ଫୋନ କଲାନି କି? ମୁଁ ଆଙ୍କ ପାଖକୁ ଫୋନ କରିଥିଲି।
ହଁ, ମୁଁ ଜାଣିନି।
ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଟିକେ ଭଲ କହିବେ।
ସୂର୍ଯ୍ୟମଣି ଦାସ, ବଡ଼କମ୍ବିଲୋ ସୂର୍ଯ୍ୟମଣି ଦାସ, ବଡ଼ମ୍ବା ବଡ଼କମ୍ବିଲୋ ଗ୍ରାମ ପଞ୍ଚାୟତ।
ଆମେ ଖବର 4:30ରେ ପାଇଲୁ ଯେ ଘର ଭିତରେ ଗୋଟିଏ ଅହିରାଜ ସାପ ପଶିଛି। ତ ପ୍ରଥମେ ଆମେ ସେ ଯେତେବେଳେ ସନ୍ଦେହ କଲେ କେଉଁ ସାପ, ଆମେ ଚିହ୍ନଟ କଲୁ। ତାପରେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେବାକୁ ଚେଷ୍ଟା କଲୁ, ସାମ୍ବାଦିକକୁ ଖବର ଦେବାକୁ ଚେଷ୍ଟା କଲୁ ଏବଂ ବଡ଼ମ୍ବାରେ ଯିଏ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍, ତାଙ୍କୁ ଖବର ଦେଲୁ। ସେ କହିଲେ ଯେ ଆମର ଶଙ୍ଖାମେରୁ ଗୋଟେ ଟିମ୍ ଯାଉଛି। ତା ସହିତ ସୁନାବଳରେ ଯିଏ ଅଛନ୍ତି ସୁଶୀଲ ବାବୁ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କଲୁ। ସେ କହିଲେ, ଆପଣ ଧୈର୍ଯ୍ୟ ଧରନ୍ତୁ, ଏତେ ସମୟ ଅପେକ୍ଷା କଲେଣି, ଆଘାତ କରନ୍ତୁ ନାହିଁ, ଆପଣ ରଖନ୍ତୁ, ଆମେ ନିଶ୍ଚିତ ଯାଇକି ପହଞ୍ଚି ତାକୁ ଉଦ୍ଧାର କରିବୁ। ତେଣୁ ଆମେ ତାଙ୍କ ଉପରେ କୃତଜ୍ଞତା ଜଣାଉ ଯେ ଏତେ ସମୟ ହେଲେ ମଧ୍ୟ ଲୋକ ଧୈର୍ଯ୍ୟ ଧରିକି ଅଛନ୍ତି ଏବଂ ସେମାନେ ଆସିକି ଉଦ୍ଧାର କାର୍ଯ୍ୟରେ ସହଯୋଗ କରି ଉଦ୍ଧାର କରିଦେବ। ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାପ ଟିକେ ଦେଖିକି ଆମକୁ ଡକେଇଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ସାପ ଦେଖୁଛନ୍ତି ଏମିତି ଡକେଇବେ, ମାରିବାକୁ ଜମା ଚେଷ୍ଟା କରିବେନି ଆଜ୍ଞା। ବାଡ଼େଇବାଟା ଆଜ୍ଞା ଭଲ ମାନେ ବଡ଼ କଥା ନୁହଁ, ଗୋଟେ ଜୀବଟାକୁ ବଞ୍ଚେଇବାଟା ବଡ଼।
ନାଇଁ, ଆମେ ଯେତେବେଳେ ଆମେ ଯେତେବେଳେ
ଆଜ୍ଞା ମାନେ ଭଗବାନ ବୁଦ୍ଧି ଦେଇନାହାନ୍ତି, ସେ ଖାଇବା ଚକ୍କରରେ ଆସିକି ଆମ ଘରେ ମାନେ ପଶିଲେ। ଆ ଉପରେ ଯେତେ ପର୍ଯ୍ୟନ୍ତ ଆଘାତ ନ ଆସିବି, ସେ ଆମକୁ କିଛି ବି କରିବେନି। ଏଇ କଥା ସେ ଆମ ଗୋଡ଼ ଉପରେ ଚଢ଼ିକି ପଳେଇବ, ସେ କିଛି ଆଘାତ କରିବେନି। ସେ ଯେତେବେଳେ ସାପ ଦେଖୁଛନ୍ତି ଆମକୁ କଲ୍ କରିବେ। ଆଉ ଯେତେବେଳେ ବି ସାପ କାମୁଡୁଛି, ଧର ବାଇଚାନ୍ସ କାହାକୁ କାମୁଡ଼ି ଦେଲା, ମେଡ଼ିକାଲ ଯିବେ ସାଙ୍ଗେ ସାଙ୍ଗେ। କୌଣସି ବି ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ଆଦୌ ପଡ଼ିବେନି।
ନାଇଁ, ସେ ବହୁତ ସମୟ ହେଲା ଥିଲା ସେଠି, ବହୁତ ସମୟ ରହିଲା।
ଆଉ ଗୋଟେ ଗୋଧିଟେ ଖାଇ ଦେଇଛି, ଦିଟା ଗୋଧି ଥିଲେ।
ଗୋଟେ ମାରି ଦେଇଛି।
ମାରି ଦେଇଛି। ସେଟା ଗୋଟେ
ଗୁହାଳ ଘର ଦେଇଛି ଆଉ।
ଆଉ ବହୁତ ଧନ୍ୟବାଦ, ଏତେ ସମୟ ଜଗିକି ରହିଥିଲେ।
ହଁ।
ଆଉ ଚାଲନ୍ତୁ, ତାକୁ ନେଇ ଗୋଟେ ଜଙ୍ଗଲ ଜାଗା ଛାଡ଼ିଦେବା ତା ଜାଗାରେ।
ହଁ।
ତ ବର୍ତ୍ତମାନ ଫରେଷ୍ଟ ଗାଡ଼ି ଆସିଯାଇଛି, ତାକୁ ଗାଡ଼ିରେ ନେଇକି ତାକୁ ଗୋଟେ ଜଙ୍ଗଲ ଜାଗାରେ ନେଇକି ଛାଡ଼ିଦେବୁ ରାତିରେ। ତ ଆସିକି ହେଲାଣି 8ଟା 9ଟା, ବର୍ତ୍ତମାନ ଜଙ୍ଗଲ ଭିତରେ ହାତୀ ବାହାରିବା ସମ୍ଭାବନା। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, ଦେଖିବା ହାତୀ ବାହାରୁଛି କି ନାହିଁ।
ନାଇଁ, ସତ୍ୟ।
ବସିଲେଣି।
ଆଉ ଦେଖିବ ବାଇକରେ ଆସ।
ହେଲା।
ଆଉ ଦେଖିବ ବାଇକରେ ଆସ।
ଏ ସତ୍ୟ, ବାଇକ୍ ଧରିକି ବାଇକ୍ ଧରିକି ଆ ସତ୍ୟ, ଆ ପଛରେ ପଛରେ ଅଛି, ବାଇକ୍ରେ ଆସୁନୁ।
ମଉସା ଟିକେ ଉଠିଯିବ।
ହାତୀ ଫାତି ବାହାରିବ ବାଇକରେ। ହାତୀ ଦେଖିବା ନା, ହାତୀ। ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ନାଇଁ, ତମେ କଣ ଜାଣୁଛ? ତାଙ୍କ ଆମ ବର୍ଡର ଛାଡ଼ିବି ନା ଆଉ ତାଙ୍କ ଏରିଆକୁ ଯିବି, କଣ ଗାଳି ଖାଏ?
ହୁଁ।
ବୁଝିଲେ, ଆଉ ଭିଡ଼ିଓ କରିବ ଟିକେ ଅଳ୍ପ, ଆଉ ଫଟୋ ଗୋଟେ ଉଠେଇବ। ଫଟୋଟା ନିହାତି ଉଠିବ।
ଫଟୋ କେମିତି ଉଠେଇବୁ? ଧରିକି ମାନେ ଛାଡ଼ି ଦେଇକି?
ଆରେ ବାଳୁଙ୍ଗା।
ସାଇଡ୍ ଛିଡ଼ା ହଉନ।
ତମ ଜୀବନ ହାତ ମାରିପାରିବି।
ମତେ ଉଠେଇବାକୁ ଦିଅ।
ଲାଇଟ୍ ଲାଇଟ୍ ଆସିନି, ତଥାପି ସେ ଉପରକୁ ଯାଇଛି। ଯୋଉ ସାପ ଇଏ ଆସିବ ସେ ତ ଏପଟକୁ। ଇଏ ଆସିବ।
ଦେଖ, ଏଇଟାକୁ ଦେଖ।
ସାପଟି ଯୋଉ ଦେଖୁଛି ଟିକେ ହାତୀ। ଆଡି ଦେଖିକି।
ଯା ଯା, ଭିତରୁ ଯା।
ଏଇଠି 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 ଏଇଠି।
ଯା ଭିତରୁ ଯା ରେ।
ହଁ ରେ, ଆରେ ଆରାମ।
ଯା।
ଏଇଠି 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 ଏଇଠି। ହଁ, ଦେଖିଲି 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 ଦେଖିଲି। ଏ ଦେଖ, ଆମ ଆଡ଼େ ଆଇଲେ ରେ, ଆମ ଆଡ଼େ ଆଇଲେ।
ଯା ଚାଲ ଯା।
ଏଇପଟେ ଏଇପଟେ।
ଯା ଯା, ଭିତରୁ ଯା ଯା।
ଏଇପଟେ ମାର, ଏଇପଟେ, ଏଇଠି ଏଇଠି ଏଇଠି।
ହଁ, ଏଇଠି ପରା।
ଏଇଠି ଏଇଠି।
ଯା ଭିତରୁ ଯା, ମହାପ୍ରଭୁ ଯା।
ଯା ଭିତରକୁ ଯା।
ଯା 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 ଯା।
ଯୋଡ଼େ ଯୋଡ଼େ ଛିଡ଼ା।
ଯାଅ।
ଗୋଟେ ଦେଖିଛି।
ଯାଆନ୍ତୁ ଯାଆନ୍ତୁ।
ଆଡୁ ପଛକୁ କନ।
ତମକୁ ଖୁସି ଲାଗୁଛି ନା କଣ? ମୁଁ ହେଇଗଲେ ତମେ ବାଟ ପାଇବନି ଆଉ।
ତ ଆପଣମାନେ ଦେଖିଲେ, ସାପ ଟିକେ ପୁରା ରିଲିଜ୍ କରିଦେଲୁ, ସିଏ ତା ଆରାମସେ ପଳେଇଲା। ତ କିଛି ବାଟ ଆଗକୁ ଯାଇଛୁ, ତା ଆପଣମାନେ ଦେଖିବେ, ଭିଡ଼ିଓରେ ଭଲରେ ଆସୁନଥାଇପାରେ, କିନ୍ତୁ ହାତୀ ଥିଲେ। ତ ଭାଗ୍ୟ ଭଲ, ଆମର କିଛି କ୍ଷତି ହେଇନି, ଆମେ ଭଲ ଭଲରେ ପଳେଇ ଆସିଛୁ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ମାନେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ
ଜୟ ବଜରଙ୍ଗବଲି।